କୋଟିବରେଶ୍ୱରଙ୍କ ପଂଚମ ବାର୍ଷିକ ମହାଯଜ୍ଞ ପାଳିତ। ପବିତ୍ର ମାଘ ପୂର୍ଣ୍ଣିମା ବା ଅଘିରା ପୂର୍ଣ୍ଣିମା ଉପଲକ୍ଷେ ଆନନ୍ଦପୁର ଉପଖଣ୍ଡ ସୁନ୍ଦୁରିଆ ଗ୍ରାମର ବରକୋଟିଠାରେ ଶ୍ରୀ ଶ୍ରୀ କୋଟିବରେଶ୍ୱରଙ୍କ ପଂଚମ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଠାକୁରଙ୍କ ଦର୍ଶନ ଓ ପୂଜା ପାଇଁ ପୀଠରେ ସକାଳୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଏହାଛଡ଼ା ଗୀତା ମହାଯଜ୍ଞ କାର୍ଯ୍ୟକ୍ରମ କରାଯିବା ପରେ ପୂର୍ଣ୍ଣାହୁତି ଅର୍ପଣ କରାଯାଇଥିଲା। ଏହାଛଡ଼ା ଏଠାକୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ଆୟୋଜକ ଅରୁଣ କୁମାର ଘଡ଼ାଇ ଓ ଲକ୍ଷ୍ମୀଧର ସାହୁ ଓ କୋଟିବରେଶ୍ୱର ପୂଜା କମିଟିର ସଦସ୍ୟମାନେ ଓ ସ୍ଥାନୀୟ ଗ୍ରାମବାସୀ ସହଯୋଗ କରିଥିଲେ। ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପଞ୍ଚମ ବାର୍ଷିକ ଗୀତା ମହାଯଜ୍ଞ ହେଉଛି, ସେ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଥିଲେ ସାର୍, ଟିକେ କୁହନ୍ତୁ।
ଆମର ଗୀତା ମହାଯଜ୍ଞ 5 ବର୍ଷ ହେଲା ହେଲାଣି। ମୁଁ ଲକ୍ଷ୍ମୀଧର ସାହୁ, ପଦ୍ମପୁର ଘର। ଆଉ ଏଠି ଆମର କୋଟିବରେଶ୍ୱର ବାଉଁଶଗଡ଼ ପଞ୍ଚାୟତ ସୁନ୍ଦୁରିଆ ଗ୍ରାମରେ ଯେଉଁ କୋଟିବରେଶ୍ୱର ବା ଶିବ ଅଛନ୍ତି, ଏଠି ସମସ୍ତଙ୍କର ଭଲ ରହୁଛି, ରହୁଛି। କିନ୍ତୁ ଏଠି ଆମର 5 ବର୍ଷ ଧରି ମାନେ ଗୀତା ମହାଯଜ୍ଞ ହେଉଛି। ଏଠି ପ୍ରତ୍ୟେକ ଆମର ମକର ସଂକ୍ରାନ୍ତି କି ଏଠି ଆମର ମେଳା ହେଉଛି, 8 ଦିନ ମେଳା ବି ହେଉଛି। ଆଉ ଏଠି ଜଙ୍ଗଲ ଭିତରେ ଧୀରେ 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 ଆସ୍ତେ ଏଠି ଲୋକଙ୍କର ମାନେ ମନ ଆମର ଅରୁଣ ଅଛନ୍ତି, ତାଙ୍କ ସହମତିରେ ଲୋକଙ୍କ ଗାଁ ରହିକିନି କିଛି ଧୀରେ ଧୀରେ ଡେଭଲପମେଣ୍ଟ ଏଠି ହେଉଛି।
ସାର୍, ଆଉ ଏଠି କେତେ କ'ଣ ଲୋକ ଆସିଛନ୍ତି ଆପଣ?
ଲୋକ ଆଜି ଆମର ଖାଇବା ପାଇଁ ବ୍ୟବସ୍ଥା ବି 2000 ପାଇଁ କରାହେଇଛି। ଖୋଲା କୀର୍ତ୍ତନ ଚାଲିଛି, ଯଜ୍ଞ ବି ଚାଲିଛି। ଆଉ ସମସ୍ତେ ପ୍ରସାଦ ସେବନ ଦିଆହେଉଛି। ଆମର ଶାଢ଼ୀ ବଣ୍ଟନ ଦିଆହେଉଛି, ସେ ଲୁଗା ବି ଦିଆହେଉଛି, ତା ଭିତରେ ଚାଉଳିଆ ବି ଦିଆହେଉଛି। ଗରିବ ଲୋକମାନଙ୍କୁ ଦାନ କରାହେଉଛି।
ଆଚ୍ଛା, ଆପଣ ଯୋଉ ଏଇଟା ଯୋଉ ଯଜ୍ଞଟା କରୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଆଜ୍ଞା?
ଲୋକଙ୍କର ପ୍ରତିକ୍ରିୟା, ଯଜ୍ଞଟା ଆମର ହେଲେ ଆମର ସବୁ ଆମର ଗାଁ ଦେବାଦେବୀ ସବୁ ଶାନ୍ତି ପାଇବେ। ଆଉ ଯଜ୍ଞଟା କଲେ ଆମର ସବୁ ଲୋକଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ଆଉ
ଏ ଯୋଉ ପଞ୍ଚମ ବାର୍ଷିକ ମହାଯଜ୍ଞ ହେଉଛି, ସେ ଉପଲକ୍ଷେ କ'ଣ କହିବାକୁ ଚାହୁଁଥିଲେ ସାର୍, ଟିକେ କହିବେ ନିଜ ପରିଚୟ ସହିତ ସାର୍। ସାର୍, ଏଇଟା କ'ଣ ପାଇଁ କରାଯାଏ ନା ଆଗରୁ ପରମ୍ପରା ସେମିତି କିଛି ରହିଛି?
କିଛି ନଥିଲା।
ଧନ୍ୟବାଦ ସାର୍, ଧନ୍ୟବାଦ।